ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦୀପିକାର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଆମର ଶାଶୁ ମାମାଙ୍କ ଶ୍ରାଦ୍ଧ ଦିବସ। ଆଉ ବହୁ ହିସାବରେ ଗୋଟେ ଦୁର୍ଭାଗ୍ୟ ନା ସୌଭାଗ୍ୟ, ଛାଡ଼, ସୌଭାଗ୍ୟ ତ ନା ଦୁର୍ଭାଗ୍ୟ କଥା। ଶାଶୁ ଥିଲେ କେତେ କଥା, ଶ୍ରାଦ୍ଧ କରିବାଟା ଯିଏ କରୁଛି ସେ ଜାଣୁଛି କଷ୍ଟ କ'ଣ। ଛାଡ଼ନ୍ତୁ, ମନ ବି କଷ୍ଟ, ଦେହ ବି କଷ୍ଟ, ସବୁ କଷ୍ଟ, ଦୁଃଖର ଦିନ ନା ଗୋଟେ। ଛାଡ଼ନ୍ତୁ, ଆଜିର ବ୍ଲଗ୍ରେ ଆପଣ ଦେଖିପାରିବେ ବ୍ରାହ୍ମଣିଆ ଶ୍ରାଦ୍ଧ କେମିତି ହୁଏ, ବ୍ରାହ୍ମଣ ଶାସନର ଶ୍ରାଦ୍ଧ କେମିତି ହୁଏ। ଆଉ ଏଇଟା ଆମର ରେଖା ପଞ୍ଚମୀର ସବୁ ଲେଖା ହେଇଛି। ଘଣ୍ଟଗଣ ପୂଜା ଯାହାର ବ୍ରାହ୍ମଣ ହୁଏ ସେମାନେ ଜାଣିଥିବେ, ଏଇଟା ସବୁ ଲେଖିକି ପୂଜା ହେଇଛି। ତ ଦେଖନ୍ତୁ ଆଜିର ଅବତାର ଏମିତି। ଆଉ ଏ ଶାଢ଼ୀଟା ବି ଲୁଗାଟା ମିଶାଇ ଦେଇଛି। ଆଉ ଏଇଟା ବ୍ଲାଉଜଟା ନୂଆଟା ଆଉ ସିଲେଇଥିଲି ଟିକେ, ତ କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଦେଖନ୍ତୁ ଆମର ପିଣ୍ଡ ହାଣ୍ଡି ବସିଛି, ସେପଟେ କ'ଣ କ'ଣ ହେଲାଣି ତ ଦେଖେଇଛି ଆପଣଙ୍କୁ, ମାନେ ଦେଖେଇଦେବି ଏବେ କ'ଣ କ'ଣ ଅଳ୍ପ ଅଳ୍ପ ହେଇଛି, ଅଳ୍ପ ଅଳ୍ପ ହେଇନି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା କଥା, କିନ୍ତୁ ଯେହେତୁ ସମୟର ଘୋର ଅଭାବ, ମୁଁ ପ୍ରବଳ ବ୍ୟସ୍ତ, ମାନେ ଆଉ ତ ସବୁ ଜିନିଷ ସୋସିଆଲ୍ ମିଡ଼ିଆରେ ସେୟାର କରି ହେଉନି। ଖାଲି ମୁଁ ଆପଣଙ୍କୁ ଏତିକି କହିଦେଉଛି, ଆମର ଖାଲି ଅପ୍ ଆଣ୍ଡ ଡାଉନ୍ ଯିବା ଆସିବା ଲାଗି ରହିଛି। ମାନେ ଆଜି ଆସିଲୁ ତ କାଲି ଆଗେନ୍ ଚାଲିଲୁ, ଏ ଜିନିଷ ହିଁ ଲାଗି ରହିଛି। ତ ସେଇଥିପାଇଁ ଆଉ ଆମେ କିଛି କରି ବି ପାରୁନୁ, ମାନେ ବ୍ଲଗ୍ କ'ଣ କରିବି, କେଉଁଟା କ'ଣ କରିବି, ଭିଡ଼ିଓ କ'ଣ ଦେବି ଆପଣମାନଙ୍କୁ। ମୁଁ ଏତେ ବ୍ୟସ୍ତ ବିବ୍ରତ, ନିଜେ ଖାଇବା ପିଇବା ଶୋଇବା ଭୁଲି ଯାଉଛି। କାଲି ଶୋଇଲା ରାତି 3 ହେଲାଣି, ଆଜି ସକାଳୁ ଉଠିଲା ବେଳକୁ ଲେଟ୍ ବି ହେଇଗଲା, 6:30 ଉପରେ ହେଇଗଲା। ଆଉ କ'ଣ କରିବା, ବାବା ବି କହିଲେ ହାଲିଆ ହେଇକି ଅଛ, ଶୋଇପଡ଼, ଲେଟ୍ରେ ଟିକେ ଉଠିଲେ କରିବା। କହିଲେ କରିବା, ଯିଏ ଯାହା କହିବ କହିବ, କିନ୍ତୁ କ'ଣ କରିବା, ଶରୀର ବି ତ ସାଥ ଦେବାର ଅଛି କରିବା ପାଇଁ। ତ ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା, ଆପଣ ଜାଣିପାରିବେ ବ୍ରାହ୍ମଣ ଶାସନର ଶ୍ରାଦ୍ଧ କେମିତି ହୁଏ, କ'ଣ ରହିଛି ନୀତି ନିୟମ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା, ବିଶେଷ ବିବରଣୀ ପଛରେ ଦେବି। ଏପଟେ ଦୁନିଆ କାମ ଥୁଆ ହେଇଛି ମୋର, କିଛି ବି ହେଇନି। ଚାଲନ୍ତୁ ଦେଖିଦେବା କ'ଣ କ'ଣ ହେଇଛି। ନେକ୍ସଟ ମୁଁ ଆପଣଙ୍କ ସହ କଥା ହେଉଛି। ଭିଡ଼ିଓଟା ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଚାଲ ଦେଖିବା କ'ଣ କ'ଣ ହେଲାଣି ଆଉ କ'ଣ କ'ଣ ହେବ ଆଗକୁ। ଦେଖନ୍ତୁ ଏଇଟା ଆମର ଡାଲି ହେଇଗଲାଣି, ମୁଗ ଯାଇ ଭାଜିକି ଡାଲି ବନେଇ ସାରିଲିଣି। ମୁଗ ଭାଜିକି ଡାଲି, ମୁଗ ଭଜା ହେବ ମାଟି ହାଣ୍ଡିରେ, ତାକୁ ଡାଲି ବନା ହେବ ଚୁରିକି। ତ ସେଇଟା ମୁଁ ଆଉ ହାଣ୍ଡି ବନାଟା ମାନେ ଆମର ଯେଉଁ ହୁଏ ସେଇଟା ଦେଖେଇ ପାରେନି, ସବୁ ଜିନିଷ ଦେଖେଇ ହେବନି ସୋସିଆଲ୍ ମିଡ଼ିଆରେ, କିଛିଟା ପ୍ରାଇଭେଟ୍ ରହିଲେ ହିଁ ଭଲ। ଏପଟେ ଖଟା ପାଇଁ ଭେଣ୍ଡିକୁ ଟିକେ ଭାଜୁଛି, ଏପଟ ସାଇଡ଼୍ରେ ପରିବା ଯାହା କାଟିକି ରଖିଛି ସେଗୁଡ଼ା ସବୁ ପକେଇଦେଲି ଆମ୍ବିଳ ହେବା ପାଇଁ। ଶୁଦ୍ଧ ଭାଷାରେ କହିବାକୁ ଗଲେ ଆମ୍ବିଳ, ଖଟା ତ ଟମାଟର ହୁଏ, କିନ୍ତୁ ଏଇଟା ହେଉଛି ପରିବା ଆମ୍ବିଳ, ତେନ୍ତୁଳି ଦେଇକି ବନା ହେବ ତାକୁ। ଆଉ ସେପଟେ ଡାଲି ଆମର ହେଇସାରିଲାଣି, ଖାଲି ମୁଗ ଡାଲି। ଆଉ ଡାଲି ଏଇଥିରେ ଭେଣ୍ଡିଟା ଟିକେ ପକେଇଦେଲେ ମାନେ ଲାଳୁଆ ହେଇଯିବ ନା, ତ ସେଥିପାଇଁ ତାକୁ ଭାଜି ଦେଇକି ଟିକେ ଏମିତି ପ୍ରେସରରେ ହିଁ ବସେଇ ଦେଉଛି, ଅଳ୍ପ ଅଳ୍ପ ହେବ। ତ ସମସ୍ତେ କହିବେ ସବୁ ସେମ୍ ଅଛି, କ'ଣ ଅଲଗା ଅଛି, କିନ୍ତୁ ଭିଡ଼ିଓ ଶେଷରେ ହିଁ ଆପଣ ଜାଣିପାରିବେ କ'ଣ ଅଲଗା ଅଛି। ଆଉ ଗଲା ଭିଡ଼ିଓରେ ମୋର ଜଣେ ସାର୍ ଆମର କମେଣ୍ଟ କରିଥିଲେ ବ୍ରାହ୍ମଣ ଆଦର୍ଶ ନୁହେଁ XYZ comment ଆପଣ ପଢ଼ିପାରିବେ, ମୁଁ କହିବା ପାଇଁ ବି ଚାହୁଁନି, କିନ୍ତୁ ବ୍ରାହ୍ମଣ ଆଦର୍ଶ କି ଅନ୍ୟ ଜାତି ଆଦର୍ଶ ସେଇଟା ସମୟ ଆଗରୁ କହିସାରିଛି ଆଉ ଆଗକୁ ବି କହିବ, ସେଇଟା ମୁଁ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁନି। ତଥାପି ମୁଁ ମୋର ଯାହା ବ୍ଲଗ୍ ଡେଲି ବ୍ଲଗ୍ ସେୟାର କରେ, ଯାହା ମୁଁ ନୀତି ନିୟମ ସେଗୁଡ଼ା ସେୟାର କରେ, ତ କାହାର ପ୍ରୋବ୍ଲେମ୍ ହେବ ମାନେ ହେବା ଆବଶ୍ୟକ ନୁହେଁ ବୋଲି। ଯେମିତି ଦେଖିଲେ ଡାଲି ହେଇଯାଇଛି, ଆଉ ବାକି ଅଳ୍ପ ଅଳ୍ପ କାମ ସବୁ ଚାଲିଛି। ବାବା ଆମର ନଡ଼ିଆ କରିକି ଥୋଇଛନ୍ତି, କାହିଁକିନା ଆମର ପନିକିରେ ମୁଁ କରିପାରେନି, ସେଥିପାଇଁ ବାବା ନଡ଼ିଆ କରି ଥୋଇଛନ୍ତି। ଆଉ ଇଏ ଆମର ପିଣ୍ଡ ହାଣ୍ଡି, ଏଟାକୁ ଛୁଇଁଲେ କଥା ହେଇପାରିବାନି, ଏଇଟା ହେଉଛି ଆମ ନିୟମ। ପାଣି ଆଣିଲା ଟାଇମ୍ରେ କଥା ହେଇପାରିବାନି, ଛୁଇଁଲା ଟାଇମ୍ରେ କଥା ହେଇପାରିବାନି, ପାଟି ବନ୍ଦ କରିକି ହିଁ ହେବ। ଏଥିରେ ଚାଉଳ ପକାଇଲା ସମୟରେ କଥା ହେଇପାରିବନି, ଘାଣ୍ଟିଲା ସମୟରେ, ଗାଳିଲା ସମୟରେ କଥା ହେବନି, ପାଟି ଜମା ଖୋଲିବନି, ଏଇଟା ହେଉଛି ନିୟମ। ଆଉ ଭୁଲ ଭଟକା ଥିଲେ କମେଣ୍ଟ କରିକି ଜଣାଇବେ। ଆଉ ଏପଟେ ମୁଁ ଆମର ଆମ୍ବିଳ ବସାଇ ଦେଇଛି, ଖଟା ହେବ। ଆଉ ଇଏ ରହିଲା ଆମର ତରକାରୀ ପରିବା, ତ ତେନ୍ତୁଳି ଦେଇକି ଆକୁ ଫୁଟଣ କରିଦେବା, ଫୁଟଣ କରି ବସେଇ ଦେଇଛି, ଖାଲି ତେନ୍ତୁଳି ଆଉ ଚିନି ପଡ଼ିବ, ମିଠା ହେବ। ଆଉ ବାକି ଇଏ ରହିବ ଆମର ତରକାରୀ, ଏଇଟା ସୋରିଷ ବେସର ଦେଇକି ତରକାରୀ ହେବ, ମସଲା ଅଦା ରସୁଣ ତ କିଛି ୟୁଜ୍ ହେବନି, ଛାଡ଼ନ୍ତୁ। ଆଉ ଏଠି ସବୁ ଲୁଣ ହଳଦୀ ଅଲଗା ଅଲଗା ସବୁ ବାହାର କରିଦେଇଛି ନୂଆ। ଆଉ ଏତିକି ବିରି ବାଟି ରଖିଛି, ଇଏ ପିଠା ହେଲା ଟାଇମ୍ରେ ଦରକାର ହେବ। ଏତିକି କୁନ୍ଦୁରୁ ଅଣା ହେଲା, ୟାକୁ କାଟିକି ରଖିଛି କୁନ୍ଦୁରୁ। ଆଉ ବାକି ତ ମାନେ କଞ୍ଚା କଦଳୀ ଆଉ ସାରୁ, ଇଏ ହେବ ପିଠଉ ଭଜା। ଆଉ ଖଟା ତ ଆଗରୁ ଦେଖେଇଛି, ବସେଇ ଦେଇଛି। ଆଉ ନଡ଼ିଆ କର ତ ପୁର ହେବ, ସିଏ ଚଣା ବତୁରେଇ ଥୁଆ ହେଇଛି, ଆଉ ସିଏ ହେବ ବ୍ରାହ୍ମଣ ଭୋଜନ ପାଇଁ। ଇଏ ବି ବିରି ବତୁରେଇ ଥୁଆ ହେଇଛି, ଇଏ ବି ହେବ ବ୍ରାହ୍ମଣ ଭୋଜନ ପାଇଁ। ତ ପ୍ରଥମେ ଶ୍ରାଦ୍ଧର ଜିନିଷ ବନେଇବା, ତାପରେ ଯାଇକି ବନେଇବା। ଆଉ କ୍ଷୀର ବି ଆମର ସିଝେଇ ଥୁଆ ହେଇଛି, ଡାଲି ତ ହେଇଗଲାଣି ଦେଖିଦେଲେଣି, ପାଣି ଅଲଗା ଥୁଆ ହେଇଛି। ଆଉ କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା। ଆଉ ଟିକେ ଝାମେଲା ଜିନିଷ ରହିବ, ଆଉ ଜାଣିବା କଥା, ଏପଟ ସେପଟ ହେବ ଟିକେ। ଏଇଟା ହେଇଗଲାଣି, ଏଇଟା କାଢ଼ିଦେବା, ଏଇଟା କାଢ଼ି ଫୁଟିଦେବା, ତରକାରୀ ବସେଇ ଦେଉଛି। ତାପରେ ଦେଖନ୍ତୁ ମୁଁ ତରକାରୀ ବନେଇଦେବି, ଏଇଟା ସିଝେଇ ଦେବି। ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, କାମ କରି କରି କଥା ହେଉଛି, କାହିଁକିନା ସବୁ ଭିଡ଼ିଓ ବି କରିହେବନି, ଯଦି ସବୁ ଭିଡ଼ିଓ କରିବାର ରହିବି କାମ ବି ହେବନି। ଚାଲନ୍ତୁ ସବୁ ଜିନିଷ ମୁଁ ଟିକେ ଟିକେ କରିସାରେ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଦେଖନ୍ତୁ ଚାଉଳ ଧୁଆ ହେଇଗଲା ଆମର। ଚାଉଳ ହେଉଛି 5 ଗ୍ଲାସ୍ 5 ମୁଠା, କିଏ କରୁଛନ୍ତି 7 ଗ୍ଲାସ୍ 7 ମୁଠା, କାହାର କେମିତି। ଆଉ ମୁଁ ଏମିତି ଭାବିକି କରିଦେଉଛି, କାହିଁକିନା ମୁଁ ତ କହିବାକୁ କିଏ ନାହିଁ, ଶାଶୁ ନାହାନ୍ତି, ଶାଶୁ ନାହାନ୍ତି, କିଏ ନାହାନ୍ତି। ତ 5 ଗ୍ଲାସ୍ 5 ମୁଠା। ମୋର ପାଣି ଫୁଟିଲାଣି, ଏବେ ସ୍ଲିପ୍ ହେଇଯିବ ପାଟି, ପକେଇବା, ତାପରେ ମୁଁ କହିବି ଆପଣଙ୍କୁ।
କି ଆଉ ଆଜି।
ତ ଏବେ ହେଇଗଲା କଥା ଆରମ୍ଭ। ଚାଉଳ ପକେଇଲା ବେଳକୁ କଥା ହେଇପାରିବନି, ଚାଉଳ ଘାଣ୍ଟିଲା ବେଳକୁ କଥା ହେଇପାରିବନି, ଚାଉଳ ଭାତଟା ମାନେ ପିଣ୍ଡ ହାଣ୍ଡି ଭାତ ବସେଇକି ଟଏଲେଟ୍ ଯାଇପାରିବେନି ଆପଣ, ୱାସରୁମ୍ ଯାଇପାରିବେନି। ଏଇଟା ହେଉଛି ବ୍ରାହ୍ମଣ ଘର ନିୟମ। ଏଇଟା କାର୍ଡ଼ ଅଛି ନା ନାହିଁ କହିବେ, କିଏ କରୁଛନ୍ତି ନା ନାହିଁ ମୋତେ ଟିକେ କମେଣ୍ଟ କରି କହିବେ। ସ୍ପେସିଆଲି ଆମର ଏଇଟା ବ୍ରାହ୍ମଣ ହେବା ଏତେ ସହଜ ନୁହେଁ, ନିୟମ ନୀତିରେ ବାନ୍ଧି ହେଇକି କରିବାକୁ ପଡ଼ୁଛି। ଆଉ ଯେଉଁମାନେ କହୁଛନ୍ତି ନନାହାର ପରିବା ମିଳିଯାଉଛି, ଇଏ ମିଳିଯାଉଛି, ସିଏ ମିଳିଯାଉଛି, ଯେଉଁ ପରିଶ୍ରମଟା ହେଉଛି, ଯେଉଁ 5-7 ଘଣ୍ଟା ବାକ୍ୟ କୁହା ହେଉଛି, ଯିଏ କହୁଛି ସେ ଜାଣୁଛି। ଛାଡ଼ନ୍ତୁ, ଯାହା କଷ୍ଟଟା ତାକୁ ବଳକା, ସମସ୍ତଙ୍କୁ ନିଜ କଷ୍ଟଟା ବଡ଼। ମୁଁ ମୋ କଷ୍ଟଟା କହିଦେଲି ଆପଣଙ୍କୁ। ଭାତ ହେଇସାରୁ କଥା ହେବେ ଆପଣଙ୍କ ସାଙ୍ଗରେ। ଏଇଠି ଆମର ପରିବା ସିଝା ବସିଯାଇଛି, ଆଳୁ ମାନେ ପିଠଉ ଭଜା ପାଇଁ। ଆଉ ସେପଟେ ଆମର କାଉ ମହାରାଜ ପଳେଇ ଆସିଲେଣି କ'ଣ ଖାଇବି ବୋଲି, କିନ୍ତୁ ତାଙ୍କୁ ଆଜି କିଛି ଦିଆହେବନି, ଯେହେତୁ ପିଣ୍ଡ ପଡ଼ିନି, ଆଜି କିଛି କାଉକୁ ଦିଆହେବନି, ଭୋକ ରହିବ ସେ। ଆଉ ଡାଲି ହେଇଗଲାଣି ଆମର, ଆମ୍ବିଳ ହେଇଗଲା, କ୍ଷୀରି କରିବା। ପରିବାଟା ସିଝିଯାଉ, ମୁଁ ଗୋଟେ ଆସୁ ଆସୁ ବାହାର କରି ଥୋଇଦେବି। ଆଉ ବାକି ତରକାରୀଟା ହେବ, ସୋରିଷ ଟିକେ ବଟା ହେବ, ସୋରିଷ ଟିକେ, ଜିରା ଟିକେ, ଅଦା ଟିକେ ବଟିକି ବେସର ତରକାରୀ ଗୋଟେ ହେବ, ଯେଉଁଟାକି ପିଣ୍ଡ ପତ୍ରରେ ପଡ଼େ। ଆମର ଅଲଗା କିଛି ହେବନି, ଆଳୁ ୟୁଜ୍ ହେବନି, ବାଇଗଣ ୟୁଜ୍ ହେବନି, ଟମାଟୋ ୟୁଜ୍ ହେବନି, କୋବି ୟୁଜ୍ ହେବନି, କିଛି ୟୁଜ୍ ହେବନି। ଦେଶୀ ପରିବା ଯେଉଁଟାକି କଞ୍ଚା କଦଳୀ, ଦେଶୀ ଆଳୁ, ଝଟା, ଏଗୁଡ଼ା ସବୁ, ସାରୁ, ଏଗୁଡ଼ା ସବୁ ପଡ଼ିକି ତରକାରୀ ହେବ, ଖଟା ହେବ। ସେ ଭିତରେ ହିଁ ଜିନିଷ ସବୁ ଚେଞ୍ଜ ହେଇକି ହେବ। ମୂଳା ପଡ଼ିକି, ମୂଳା ଆଉ ମୂଳା, ଝଟା ଆଉ କ'ଣ କରୁଛି?
ଝଟା। ଆଉ ଯୋଉ
ସାରୁ, ସାରୁରେ ଭେଣ୍ଡି, ଏତିକିରେ ହେଇଛି ଆମ୍ବିଳ।
ହଁ, ଆଉ ଯୋଉ ତୋରଡ଼ା।
ତୋରଡ଼ା ପକେଇନି, ସେ ଗୋଟେ ପକେଇଦେଲେ ହେବ। ତୋରଡ଼ା ବି ସିଝା ବସେଇଛି। ଆଉ ତୋରଡ଼ା ଏଇଟା ସବୁ ହେବ। ଆଳୁ, ବାଇଗଣ, ଦେଶୀ କଣ୍ଡି, କଖାରୁ, ବୋଇତାଳୁ ଏଇଟା କିଛି ୟୁଜ୍ ହେବନି। ସାଧା ପରିବା ଏଇଟା ଟୋଟାଲି ଏଣ୍ଟ୍ରି ନାହିଁ। ସାଧା ତରକାରୀ ଅଲଗା, ବାହାର ତରକାରୀ ଅଲଗା, ସେଇଟା ଆଗ ଆପଣ ଜାଣି। ଆଉ ସବୁ ଗୋଟେ ଥର କହିଦେଲେ ହେବ କି? ଅଳ୍ପ ଅଳ୍ପ କ୍ଲିପ୍ରେ ଦେଖାଉଛି ଆପଣଙ୍କୁ। ପୁରା ଦେଖୁଛନ୍ତି ନା, ମୁହଁ ଖାଲି ନିର୍ଗତ ହେଉଛି ଝାଳ। ଆଉ ଚାଲନ୍ତୁ, ବି ସବୁ କାମ ସରିସାରୁ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଇଟା ସବୁ ହେଇଯାଉ। ପିଠା ହେଇନି, କ୍ଷୀରି ହେଇନି ଆହୁରି। ଆମର ଟାଇମ୍ ହେଲାଣି 10ଟା, 10:30 ପାଖାପାଖି। ଆଉ ପିଠା ହେବ, କ୍ଷୀରି ହେବ, ସେ ଦୁଇଟା ଜିନିଷ ହେବ, ତରକାରୀ ହେବ। ସେତିକି ହେଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଯଦି କଥା ବି ଭାଷଣ ମାରି ପୁରା ଲେଟ୍ ହେଇଯିବ, ସବୁ ଲେଟ୍ ହେଇଯିବ। ଆଉ ବ୍ରାହ୍ମଣ ଭୋଜନ ଅଛି, କିଛି ବି ହେଇନି। ଚାଲନ୍ତୁ, ସେତିକିରେ ଥାଆନ୍ତୁ, ମୁଁ କଥା ହେଉଛି ଆପଣଙ୍କ ସାଙ୍ଗେ।
ତ ଏବେ ଭାତ ଗାଳିବାକୁ ଯିବା। ଆଉ ମୁଁ ସେଇଟା କ'ଣ କହୁଥିଲି, ଏପଟ ସେପଟରେ କିଛି ସାଉଣ୍ଡ ଭଲସେ ଶୁଭାଯାଉନଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଏବେ ଭାତ ଗାଳିବା, ସାଇଲେନ୍ସ ହେଇ ଗାଳିବାକୁ ପଡ଼ିବ, ପାଟିର ଆୱାଜ କିଛି ବାହାରିବନି। ସେଥିପାଇଁ ଚାଲନ୍ତୁ ଭାତ ଗାଳିବା। ଆଉ ଯେଉଁମାନେ କହୁଛନ୍ତି ବ୍ରାହ୍ମଣ ଘରେ ନୀତି ନିୟମ କ'ଣ ଅଛି, ଆଦର୍ଶ କ'ଣ ଅଛି, ଦେଖନ୍ତୁ ଏଗୁଡ଼ା ସବୁ ଆଦର୍ଶ ବ୍ରାହ୍ମଣ ଘରର। ଆଉ ଆପଣ ବ୍ରାହ୍ମଣ ହେଲେ ଜାଣିବେ, ଆଉ ଯେବେ ହେବେ ସେବେ ଜାଣିବେ, ନହେଲେ ଜାଣିପାରିବେନି। ଆଉ ସେଥିପାଇଁ ଆପଣ, ହଁ, ଏ ଜନ୍ମରେ ତ ହେଇପାରିବେନି, ଆର ଜନ୍ମ କି ତାର ଜନ୍ମ କେବେ ହେବେ କ'ଣ ହେବ ସେଇଟା ଆମେ ନିଜକୁ ନିଜେ ସେତିକି ଭାଗ୍ୟବାନ ବୋଲି ମନେ କରୁଛୁ। କୋଟି ଜନ୍ମ ତପସ୍ୟାର ପୁଣ୍ୟ ବଳରେ ଆମେ ବ୍ରାହ୍ମଣ ଜନ୍ମ ପାଇଛୁ। ଲୋକ ଆମକୁ ସେତିକି ଅନୁପ୍ରାଣିତ ହେଉଛନ୍ତି ଆମ ଆଦର୍ଶରେ। ଆପଣଙ୍କୁ ଅଧିକ କହିବି କ'ଣ, ଆପଣ ନିହାତି ଭାବରେ ଜାଣିଥିବେ। ଚାଲନ୍ତୁ, ମୁଁ ଆମ ନୀତି ନିୟମ, ମୋ ଘରର ଜିନିଷ କେମିତି କ'ଣ ହୁଏ, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ମୋ କଥାଟା ଅଧା ରହିଯାଇଥିଲା। ଯଦି ଆପଣଙ୍କୁ ଭଲ ଲାଗୁନି, ଖରାପ କମେଣ୍ଟ କରିବା ପୂର୍ବରୁ 100 ଥର ଚିନ୍ତା କରି କୁହନ୍ତୁ। କାହାକୁ ଯଦି ରେସପେକ୍ଟ ଦେଇପାରୁନାହାନ୍ତି, ତ ତାକୁ ଖରାପ କମେଣ୍ଟ ବି କରନ୍ତୁ ନାହିଁ।
ଦେଖିଲେ, ଭାତ ହେଇଗଲା, ଡାଲି ହେଇଗଲା, ଖଟା ହେଇଗଲା, ତରକାରୀ ହେଇଗଲା, ଖାଲି ପିଠଉ ଭଜା ହେବ। ଏତିକି ଚାଉଳ ବତୁରା ହେଇଛି, ପିଠଉ ଭଜା ହେବ ବାଟିକି। ଆଉ ଏଇଠି ମୁଁ ଆମର ଖଳି ପାଇଁ ପ୍ରିପାରେସନ୍ କରିଦେଇଛି। ଅଟାରେ ଘିଅ, ଚିନି ସବୁ ଦେଇକି ତାକୁ କଷିକି। ବାକି ଏପଟେ କ୍ଷୀରି ପାଇଁ ଚାଉଳ ସିଝେଇ ଦେଇଛି। ଏପଟେ ପୁର ବସେଇଛି, ନଡ଼ିଆ ପୁର। ଏପଟେ କ୍ଷୀରି ଥୁଆ ହେଇଛି, କ୍ଷୀରି ହେବ। ତ ଏଇଟା ମୋତେ ଆକ୍ଚୁଆଲି ଖଳି ବନେଇ ଆସେନି, ସେଥିପାଇଁ ମୁଁ ଏମିତି କରେ। ଦେଖନ୍ତୁ, ଆମର ଗୋଟେ ଖଳି ରେଡ଼ି ହେଇଗଲା, ଗୋଟେ କାକରା, ଗୋଟେ ମୁଦୁକ ବନେଇ ସେଠି ପୁର ରେଡ଼ି ହେଇଗଲା। ଏପଟେ କ୍ଷୀରି ବସେଇଦେଲି। ଏଇଟା ଚାଉଳ ସିଝେଇକି ବସେଇଛି, ପଡ଼ିବ। ତ ମୁଁ ସବୁ ପିଠା ପିଠା ବନେଇ ସାରେ, ଛାଣି ସାରେ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି। ଦେଖନ୍ତୁ, କାକରା ମୁଦୁକ ଆମର ଛଣା ଚାଲିଛି। ଏପଟେ ସେ କ୍ଷୀରି ବସି, ସେଠି ଟାଇମ୍ ଲାଗିବ ସିଝିବା ପାଇଁ। ଅଧା କରିଛି, ବରା ପିଠଉ ବାଟି ଦେଇଛି, ଏଥିରେ ଲୁଣ ପକାଇଦେଲିଣି। ଚାଉଳ ବାଟିବା ପାଇଁ ବାହାର କରିଦେଇଛି। ଏତିକି ପିଠଉ ଭଜା ହେବ, ଏତିକି ଲାଷ୍ଟ କାମ ରହିଲା। ଟାଇମ୍ ଆସି ହେଇଗଲାଣି ଘଣ୍ଟେ, ଜଲ୍ଦି ଜଲ୍ଦି କରିବାର।
ତ ଏଠି ଖଳି ବନେଇ କାକରା କରିକି ଛାଣି ସାରିଲିଣି। ଏବେ ବରାର ପାଳି। ବିରି ଯେଉଁ ଦେଖିଥିଲି ବତୁରେଇଥିଲି, ତାକୁ ବାଟିକି ଏବେ ବରା ଛାଣିଦେଲି ଅଳ୍ପ। ବାକି ଆଉ ଗୋଟେ ଜିନିଷ ବି ହେବ ଏଇଥିରେ। ଦେଖନ୍ତୁ, ଏଇଟା ପିଠଉ ବି ବାଟି ଦେଇଛି, ଚାଉଳ ଯେଉଁ ବତୁରେଇଥିଲି। ତ ବିରିରେ ଆଉ ଗୋଟେ ଜିନିଷ ହେବ, ସେଇଟା ଆପଣମାନେ କିଏ ବି ଜାଣିନଥିବେ। ଏଇଟା ଆମର ସ୍ପେଶିଆଲ୍ ଜିନିଷ। ତ ୟାକୁ ଫୁଲ ବଡ଼ି ସେପ୍ର ଛଣା ହେଉଛି। ୟାକୁ କେଉଁଥିରେ ୟୁଜ୍ କରାହେବ, ଆପଣମାନେ ଦେଖିବେ ଆଗକୁ। ଆଉ ଛୋଟ ଛୋଟ ପୁରା ଫୁଲ ବଡ଼ି ସାଇଜ୍ର ତାକୁ ବିରିରେ ଛାଣୁଛି। ଅଳ୍ପ ଟିକେ ବନେଇବା ସେଥିରୁ ବନେଇକି ସେଇଟା କେଉଁଥିରେ ୟୁଜ୍ ହେବ, ଆପଣମାନେ ଦେଖିବେ ଆଗକୁ। ଆଉ ତାପରେ କହିବେ ଆପଣମାନଙ୍କର ଶ୍ରାଦ୍ଧର ନିୟମ କେମିତି, ଆମର କେମିତି, ଆଉ କେତେ କଷ୍ଟ କେତେ ସହଜ, ଏକା କରିବାଟା କେତିକି ଟେନସନ୍, ସେଇଟା ଯିଏ କରେ ସେ ଜାଣେ। ଆଉ ଆପଣମାନଙ୍କର ଶ୍ରାଦ୍ଧରେ ସମସ୍ତେ ମିଶିକି କରୁଥିବେ, ସେଇଟା ଥିବ, କିନ୍ତୁ ଆମର ପିଣ୍ଡପତ୍ର ପାଇଁ ଯାହା ପାଇଁ ୟୁଜ୍ ହେବ, ଯାହା ବି ରୋଷେଇ ହେବ, ସେଇଟା କେବଳ ବୋହୂ କରିବ, ଆଉ କିଏ ବି କରିବେ ନାହିଁ, ଝିଅ ବି ମିଶି ପାରିବେ ନାହିଁ। ଏଇଟା ହେଉଛି ଆମର ନିୟମ। କହିବାର ଥିଲା କହିଦେଲି। ଆଉ ଦେଖନ୍ତୁ, ଏଠି ଯେଉଁ ତରକାରୀ ହେଇଛି, ଏଇଟା ଛାଣିକି ସେଇଥିରେ ପକାଇବା। ଏଇଟା ଆକ୍ଚୁଆଲି ଭଲର ବିରି ବାଟିକି ବଡ଼ି ବନେଇକି ସେଇଟା ତରକାରୀରେ ୟୁଜ୍ ହୁଏ, କିନ୍ତୁ ଯେହେତୁ ଆମେ ବାହାରେ ରହୁଛୁ, ସେ ଜିନିଷଟା ହେଇପାରୁନି। ଭଲରେ ମଠା ପିନ୍ଧିକି ବିରିର ବଡ଼ି ବନେଇକି ସେଇଟା ତରକାରୀରେ ୟୁଜ୍ ହେବା କଥା, କିନ୍ତୁ ହେଇତ ପାରୁନି। ଏଇଟା ଆମର ଗୋଟେ ଯାହା କହିଥିଲେ ଆମକୁ, ଏମିତି କରିକି କରାହୁଏ। ପ୍ରଥମ ବର୍ଷ ମୁଁ ଯେବେ ଶ୍ରାଦ୍ଧ କରିଥିଲି, ତ ଏଇଟା ସେଇଟା କରିଦେଉଛି। ଆଉ ତରକାରୀ ହେଇସାରିଲାଣି, ସେଇଥିରେ ସେ ବଡ଼ି ଟାଇପ୍ର ଛାଣିକି ସେଇଥିରେ ପକା ହେଉଛି। ଏଇଥିରେ ତରକାରୀର ଟେଷ୍ଟ ବି ବଢ଼ିଯିବ ଆଉ ଭଲ ବି ଲାଗିବ। ନିୟମ ବି ଯେମିତି ଅଛି ସେମିତି ହେଇଯିବ। ଆଉ ଟିକେ ଅଳ୍ପ ପାଣି ଅଳ୍ପ ଅଛି, ସେଇଟା ବିରି ପୁରା ସୋକ୍ କରିଦେବ, ସେଇଟା ପୁରା ଜୁକଜୁକିଆ ଟାଇପ୍ର ବେସର ଟାଇପ୍ର ହେବ। ଏମାନେ ତ ତରକାରୀ ଆମର, ଆପଣମାନେ ତ ସବୁ ପରିବା ୟୁଜ୍ କରନ୍ତି, କିନ୍ତୁ ଆମର ତ ହୁଏନି। ଚାଲନ୍ତୁ ଦେଖିବା ୟା ପରେ କ'ଣ କ'ଣ ହେଉଛି। ଶ୍ରାଦ୍ଧ ଟାଇମ୍ ବି ହେଇଗଲାଣି, ଶ୍ରାଦ୍ଧ ଆରମ୍ଭ ବି ହେବ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବ୍ରାହ୍ମଣ ଆସିକି ଆମର କୁଶବଟୁ ପିନ୍ଧି ସାରିଲେଣି ଆମର ପତିଦେବ। ଆଉ ଶ୍ରାଦ୍ଧର ଯାହା ବି ଷ୍ଟାର୍ଟିଂ ହେବ ସବୁ, ମୁଁ ତ ଜାଣିନି କ'ଣ କ'ଣ ହେବ, କିନ୍ତୁ ଦେଖନ୍ତୁ, ଯେଉଁମାନେ ଜାଣିପାରିବେ ନିହାତି ଭାବରେ କମେଣ୍ଟ କରିବେ, ନ ଜାଣିପାରିଲେ ବି କମେଣ୍ଟ କରିବେ, ମୁଁ ପଚାରିକି କହିଦେବି ସେଇଟା କେମିତି କ'ଣ ହେଉଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଇଏ ହେଉଛନ୍ତି ମମି, ମାନେ ଶାଶୁ। ଦେଖନ୍ତୁ କେମିତି କ'ଣ ହେଉଛି ଆଗକୁ। ଆଉ ଏଇଟା ତ ଗୋଟେ ସବୁଠୁ ବଡ଼ କଷ୍ଟ କାମ। ଛାଡ଼ନ୍ତୁ, କ'ଣ କହିବି, ଆପଣ ଦେଖିଲେ ଜାଣିପାରିବେ। ଆଗକୁ ଦେଖନ୍ତୁ, ଯାହା ବି ବୁଝିପାରିବେନି, ଯାହା ବି ଆପଣଙ୍କର କୋଶ୍ଚିନ୍ ଅଛି, ମୋତେ ନିହାତି ଭାବରେ କମେଣ୍ଟ କରି ପଚାରିବେ, ମୁଁ ନିହାତି ଭାବରେ ଆପଣଙ୍କୁ ରିପ୍ଲାଏ ଦେବାକୁ ସତ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ତ ସେପଟେ ଶ୍ରାଦ୍ଧ ଆରମ୍ଭ ହୋଇସାରିଲାଣି, ଏପଟେ ଆମର ଭାତ, ଡାଲି, ତରକାରୀ, ଖଟା, ପିଠା, କ୍ଷୀରି, ପିଠଉ ଭଜା, ତରକାରୀ, କ୍ଷୀରି ବି ହେଇଗଲାଣି, ବନ୍ଦ ବି କରିସାରିଲିଣି ତାକୁ। ସବୁ ଅଲମୋଷ୍ଟ ରେଡ଼ି। ଏବେ ଚାଲନ୍ତୁ ଯିବା ବ୍ରାହ୍ମଣ ଭୋଜନ ପାଇଁ ପ୍ରିପାରେସନ୍ କରିବା। ସେଇଟା କ'ଣ ଜାଣିବେ ଆଗକୁ।
ଯା ନାନୀ ପଳେଇଲେ ଆଇକିରି ତା ମୁଆଁ ଦେଖୁଛି, ଆସିକି ବରା ଛାଣିବାକୁ ରେଡ଼ି। ପାଲଟି ପଳେଇଲେ, ବରା ଛାଣୁଛନ୍ତି ଆଇକିରି। ଦେଖିଲ, ହାଲିଆ ହେଲାଣି ପଳେଇଲ, ଯା ବୋଲେ ପଳେଇଲ, ଆଉ କିଏ ଆଇଥାନ୍ତା? ସକାଳୁ ସିନା ଆଇବା କଥା, 2ଟାକୁ ଆଉଛନ୍ତି। ହାଲରୁ ବେହାଲ ହେଇଗଲାଣି ପୁରା। ଦେଖୁଛନ୍ତି ନା ଅବସ୍ଥା, ଅବସ୍ଥା ବ୍ୟବସ୍ଥା ପୁରା ଗୋଟେ ହେଇଗଲାଣି।
ତାହେଲେ ଆମର ଆସିକି ଛାଣୁଛନ୍ତି, ଝିଅ ଆମର ଗୋଟେ ହେଲ୍ପିଂ ହ୍ୟାଣ୍ଡ କରୁଛନ୍ତି।
ପିଣ୍ଡ ପାଇଁ ତ କିଛି କରିପାରିବେନି, ବ୍ରାହ୍ମଣ ଭୋଜନ ପାଇଁ ସବୁ କରୁଛନ୍ତି। ଆଉ ଏପଟ ସେପଟ କାମ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଭଏସ୍ ହେଲେ ଆସୁଥିବ କି ନାହିଁ କେଜାଣି, କଥା ବି କହିବାକୁ ହାଲିଆ ଲାଗୁଛି ସାଙ୍ଗମାନେ। ଯିଏ ମୋ ପରିସ୍ଥିତି ଫେସ୍ କରିଥିବ ସେ ବୁଝିଥିବ। ହଁ।
ହେଲା।
କ'ଣ ବସେଇଲା ମା? ସେମିଆ। ହଉ, ଠିକ ଅଛି।
এই ଚାଉଳ ପକେଇଲେ ଦେବ କ୍ଷଣମସ୍ତୁ ହୋ ସେখানে ରାଶି ପକା ଅକ୍ଷର ମାତୃ ପିତାମହୀ ପ୍ରତିତାମହେଭ୍ୟ ଅକ୍ଷରମସ୍ତୁ ହୋ। ଓಂ ଦଧି ବ୍ରାହ୍ମଣ ଏଠି ଧ୍ୟାନ କର। ଓಂ ଦଧି ବ୍ରାହ୍ମଣ କରି ଏଠି ଦଧି ବ୍ରାହ୍ମଣ କରି ସବାଦନ ସୁରମ ମୁଖାଗଣିଆ ସିଗଣି ଶୁନେ ଏଠି ଧାରିଣୀ ହରି ସର୍ବଂ ନରମ ଚୌତମ ହତାଶ ସର୍ମେ ତୁଳାର ବାସ ଖାସ ଗମ୍ବିସା ସଙ୍ଗା ହଟାମୟ ଧାତୁ ଧରା ୟଦି ସର୍ବଂ ନରମ ଚୌତମ ସଙ୍ଗା ହଟାମୟ ଧାତୁ ଧରା ସର୍ମେ ବାଲ୍ଟି ପକେଇଲେ କୁଶଳ ବାଲ୍ଟି ପକା ପାଣି ଧରି ଛିତେ ସିତେ ଓಂ ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ, ବିଷ୍ଣୁ ନମଃ, ଦୁର୍ଗା ନମଃ, ଶ୍ରୀ ନମଃ, ଜୟ ଶ୍ରୀ ହୁତାସନାୟ ନମଃ ନମଃ। କାଇଁ ଏଟା ଧୁଆ ହେଇଛି ଖଲି।
ଓಂ ବ୍ରହ୍ମଣେ ନମଃ। ଓಂ ବ୍ରହ୍ମଣେ ନମଃ। ଓಂ ବ୍ରହ୍ମଣେ ନମଃ।
ତମେ ଆସିକି ମଝିରେ ଲାଗିବା ଆବଶ୍ୟକ ନାହିଁ।
ଦିଅ ପିଣ୍ଡ।
ମୋ ପିଲାଟା ହାଇ କରିଦେବି, ହାଇ କରିଦେବି, ଭିଡ଼ିଓ ହାଇ କରିଦେବି, ବୋଉଟି ହାଇ କରିଦେବି। ଦେଖନ୍ତୁ ଆମ ଝିଆରୀ, ଗେଲି ଝିଆରୀ। ଏ ଗନ୍ଧିବା। ନାଇଁ ନାଇଁ, ଗନ୍ଧିବା ନାଇଁ, ନାଇଁ ଗନ୍ଧିବା ନାଇଁ, ନାଇଁ ନାଇଁ ନାଇଁ।
ଭାଇ, ଆକୁଆଟା ଲଗେଇନ କି?
ବୁଲି ଆଡେ, ବୁଲି ଆଡେ।
ଆଗ ମେଞ୍ଚି ଯୋଡ଼େ କର, ହାତରେ ହାତରେ ମେଞ୍ଚି ନା ତାଟିଅ ଯୋଡ଼ ତିନିଟା କାଟି। ତାପରେ ପିଣ୍ଡ ପଚାରି ତିନି ଥର ବାର। ସେଇଠୁ ଏଇଠୁ 2 ଥର ଆଣ, ଏ ପତ୍ର 2 ଥର ଆଣ।
ଏଇଠି, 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 ଏଇଠି।
ହଁ, ଏଇଠୁ ତିନି ଥର ସେଇଠିକି ନିଅ। ହଁ, ଏଥର ବାହାର, ଏଇଠୁ ବାହାର, ଏଇ ଏ ପତ୍ରଟାରୁ ବାହାର। ହଁ।
ତ ଦେଖିପାରୁଥିବେ, ଏବେ ଆମର ପିଣ୍ଡପତ୍ର ପାଇଁ ବଢ଼ା ଚାଲିଛି। ତ ଏଇଟା ବି ଗୋଟେ ନିୟମ, କେଉଁ ପତ୍ରରେ ପ୍ରଥମେ ବଢ଼ା ହେବ, କେଉଁଠୁ ଦ୍ୱିତୀୟରେ ନିଆହେବ, ଦ୍ୱିତୀୟରୁ ତୃତୀୟ, ତ ଏ ପ୍ରକାର ପ୍ରୋସେସ୍ରେ ବଢ଼ାଯାଏ। ଆଉ ମୁଁ ମୁହଁରେ କାହିଁ ଦେଇଛି ଲୁଗାଟା, ସେଇଟା ବି ଗୋଟେ ନିୟମ, କାହିଁକିନା ସେ ଯେଉଁ ଆଘ୍ରାଣ ଅର୍ଦ୍ଧଭୋଜନ ସେଇଟା ବାଜିବନି ନାକକୁ, ସେ ନିଶ୍ୱାସ ସେ ବାସ୍ନାଟା ବାଜିଯିବ, କାଳେ ଅଇଁଠା ହେଇଯିବ, ସେଥିପାଇଁ ଏପରି ଭାବରେ କରିକି ବଢ଼ାଯାଏ। ଆଉ ଏଗୁଡ଼ା ସବୁ ପଣସ ପତ୍ର ଦନା ହେଇଛି, ସେଗୁଡ଼ା ସବୁ ଅଲଗା ଅଲଗା, ଯାହା ବି ଆଇଟମ୍ ହେଇଛି ସବୁ ଏକ୍ସଟ୍ରା ଏକ୍ସଟ୍ରା ଦିଆହେବ। ଖାଲି ପିଣ୍ଡ ପତ୍ରରେ ସାଇଡ଼୍ରେ ଦିଆହେବ, ବାକି ସବୁ ଅଲଗା ଅଲଗା ଦିଆହେବ। ଆଉ ସାଇଡ଼୍ରେ ପୂର୍ଣ୍ଣପତ୍ର, ଦୀପ ଏଗୁଡ଼ା ସବୁ ଅଛି, ଆମର ଶ୍ରାଦ୍ଧରେ ୟୁଜ୍ କରାଯାଏ। ବ୍ରାହ୍ମଣ ଯେଉଁମାନେ ହେଇଥିବେ ସେମାନେ ଜାଣିଥିବେ, ଅନ୍ୟ ଯଦି ଜାଣିନଥିବେ ସେମାନଙ୍କ ପାଇଁ କହିଦେଲି। ଚାଲନ୍ତୁ ସବୁ ବଢ଼ାବଢ଼ି କରିଦେବା, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ବଢ଼ାବଢ଼ି ହେଲା ଆଉ କେମିତି କ'ଣ ଶ୍ରାଦ୍ଧ ହେଉଛି। ଦେଖନ୍ତୁ, ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ। କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ
ନାଇଁ ନାଇଁ, ବର୍ଷାରେ ବାନାନା ଖାଇବାର ନାହିଁ। ହଁ, ହେଲା, ସେଠି ଥୋଇଦେ ବାନାନା। ହଁ।
ସମାୟ ମାତୁମତେ ସ୍ୱାହା ସମାୟ ମାତୁମତେ।
ଏ ପିଲାମାନେ ଯିବା ଆସିବା ଯାଉଛନ୍ତି।
ହଁ, ସିଝିବ ସିଝିବ ଅଛି ସିଝିବ। ଏଇଠି ରକ୍ଷକ ଇଦಂ କବ୍ୟଂ ବିଷ୍ଣୁ ରକ୍ଷସ, ଇଦಂ ହବ୍ୟଂ ବିଷ୍ଣୁ ରକ୍ଷସ। କଲି କଲି ସେ ପାଣିଟା ଛିଞ୍ଚି ଆଗ।
ସେ ପାଣି।
ସେ ପଚାରି ପଚାରି ଛିଞ୍ଚି। ହଁ।
ସେଟା ଆଉ କଣ କହୁଛୁ?
ଫୁଲରେ ଛିଞ୍ଚେ, ଫୁଲରେ ଲାଲ କୋଷ ଛିଞ୍ଚେ। ହଁ, ସେ ଛିଞ୍ଚେ ବାସ୍। ଏଇଟା ଲୋଡ଼ା ନାହିଁ। ଏଇଟା ପାଣିରେ ପକେଇଛି, ପାଣି ଆସିବ, ନେଇଯାଅ। ବସ୍। ସେକାନି ହେଇ କୁଶୁରି ଶୁଣ ଅପସମେଇଲା। ଓಂ ପୃଥିବୀ ପାତ୍ରଂ ଗୁରୁଧାରମ ମାତୃ ମୁଖ୍ୟମୃତମୃତ ସ୍ୱାହା। ଇଦಂ ଧାର୍ମିକ ସମୟ ଭାଗ ସ୍ୱାହା। ଦାସୀ ମଗରେ କବେ ପିଲା ରକ୍ଷା ଶିବେ ସେବାଇନି ତୁଳେ ପକ୍ଷକ ଇଦଂ ମନ୍ନଙ୍ଗ ଇଦଂ ମନ୍ନଙ୍ଗ କଦମ ତୀର୍ଥ ରକ୍ଷକ ହେଲା। ଏକାନି ସମୟ ହେଲା। କୁଶ ତୁଳସୀ ପାଣି ହାତରେ ଦ। ଏଇଟା ପାଣି ଧରା, ତୁଳସୀ ପାଣି ଦ। ଓಂ କାଳ ସୁତମ ଓಂ କାଳ ସଂଜ୍ଞା ବିଷୟବା ବିଷ୍ଣୁ ଶୈଳ ମନାଦିକଂ ଦଶା ଦଶା ପାଣି। ଓಂ କାମ ସଂଜ୍ଞା ବିଷୟବା ବିଷ୍ଣୁ ଶୈଳ ମନାଦିକଂ ଗୋଟାନି ଶୋଭଗଣ ସତମ ଭାଗମ ବିଶ୍ୱଭଙ୍ଗ ସ୍ୱାହା ପକରେ। ଏଇଟା ପକେଇ ସେଟା ପକେଇ। ହଁ, ଏଇଟା ଶୁଣ କୁଲୟಂ। ଓಂ ବିଶ୍ୱଭଙ୍ଗ ସ୍ୱାହା। ଇଦಂ କାଳ ସଂ ବିଶ୍ୱ ଦେବେଭ୍ୟ କାମ ସଂ ବିଶ୍ୱ ଦେବେଭ୍ୟ ପ୍ରଜାପତି ଦେବତାଙ୍କ ପାଣି ଏଇରେ ପାତିରେ ଅମୁ ପାତିରେ ଅମୃତ ପ୍ରସନ୍ନ ସ୍ୱାହା। ହଁ, ଅମୃତ ପ୍ରସନ୍ନ ସ୍ୱାହା। ଓಂ ଦେବୀ ଫୁଲିଲ। ଓಂ ତନାୟ ସ୍ୱାହା। ଓಂ ତଳପଡ଼ା ଓಂ ତଳାୟ ସ୍ୱାହା। ଦେବୀ ଦେଖା ଫୁଲଟା ଧରେ ତ ସେଠି ହଁ। ଓಂ ତଳାୟ ସ୍ୱାହା, ପଳାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପ୍ରମୁଖ ନମଃ। ଫୁଲଟା ପକେଇଦେ। ଆଉ ସେ ପାଣି ଦେ, ପାଣି ପକେଇଦେ। ଓಂ ଆଉ ସେ ପାଣି ଦେ। ଅମୃତ ବିନାମସି ସ୍ୱାହା। ଅପସମୟ ଖିଲାମି ଖଙ୍ଗୁତ୍ୱା କୁଶ ତୁଳସୀ ଚାଉଳ, କୁଶ ତୁଳସୀ ରାଶି ପାଣି ଦବ। ହେଲା, ଧରିଛୁ, ବୁଲେଇକି ଧରିଛୁ, ପକେଇ ଦଉନୁ। ଓಂ କାଶୁସତ ସୁନମାତ କୁମିତ୍ରା ଦେବୀ ବିଷ୍ଣୁ ଶୈଳ ମନାଦିଗଂ ଧରିତା। କାଶୁତ ସୁନ ପିତାମହୀ ଶୈଳମା ଦେବୀ ବିଷ୍ଣୁ ଶୈଳ ମନାଦିଗଣ। କାଶୁତ ସୁନ ପ୍ରପିତାମହୀ ଦୁର୍ଗା ଦେବୀ ବିଷ୍ଣୁ ଶୈଳ ମନାଦିଗଂ ଗୋଦାଦି ସବଗଣ ସତଂ ଭାବଂ ଯେତା ଚତ୍ୱାର ଗୁଣ ସ୍ୱତନ୍ତ୍ର ସୁନେ ବିଶ୍ୱବଙ୍ଗ ସନାମ ଇଦ ସୁନ ମାତୃ ପିତାମହୀ ପ୍ରପିତାମହାର ପାଣି ଦେ। ଏବେ ପାଟିରେ ଅମୃତ ପ୍ରସନ୍ନ ସ୍ୱାହା, ଅମୃତ ପ୍ରସନ୍ନ ସ୍ୱାହା। ପାଣିରେ ଅମୃତ ପ୍ରସନ୍ନ ସ୍ୱାହା। ଓಂ ଅମୃତ ପାଣିରେ ଓಂ ମାତୃ ପିତାମହୀ ପ୍ରପିତାମହୀ ସଦା ଅମୃତ ଭରଣସ୍ତୁ। ହେଲା ପିଲା ବଳେ।
ଅବସର।
ଥାକ।
ଅମୁଲ ଫେଣ୍ଟୁଛନ୍ତି କ୍ଷୀରି କରିବା ପାଇଁ। ବରା କରୁଛନ୍ତି, ଏପଟେ କ୍ଷୀରି କରୁଛନ୍ତି।
ଦେବ।
ଏ ଭାଉଜ ଦେଇଥିଲେ, ପାଣି ପଡ଼ିଯିବ ଦେଖିକି।
ହେଲା କଣ ବୋଲି ମୁଣ୍ଡିଆ ମାରିଲୁ କହନି ମା, ବହୁତ ପାଠ ଦିଅ, ବୁଦ୍ଧି ଦିଅ କହୁନୁ। ଶିବାପ ଭନ୍ଦ୍ର ଶିବାପ ସନ୍ତୁ ସନ୍ତୁ, ଏଠି ଫୁଲଟି ପାଲି ଦେ। ଶିବାପ ସନ୍ତୁ ସନ୍ତୁ, ଫୁଲଟି ପକା। ପୁଷ୍ପ ସୁବସ ଲକ୍ଷ୍ମୀ ଲକ୍ଷ୍ମୀ ମାସ ପୁଷ୍ପ ପୁଷ୍ପ ସୁବସ ପୁଷ୍ପ ସୁବସରେ ସୌମ୍ୟ ସୁମନସ ସଦାସୁମି ପୁଷ୍ପାଣି ସୁମନସ ସୁଅସୁ ଚାଉଳ ପକା। ଅକ୍ଷଦନ୍ତା ପୁଣ୍ୟ ଶାନ୍ତି ବିଷ୍ଣୁ ସୁମି ଦଶ ଶ୍ରେଷ୍ଠ ଲୋକେ ନରସ ସଦା ମମ ଅକ୍ଷଦନ୍ତା ସମ ସୁଅସୁ ସପ ସମୟଟା ଫୁଲ ପକା। ଓಂ ଆଗ ପାଣି ନେ। ଓಂ ଅପಂ ମଧ୍ୟେ ସ୍ଥିତା ସରସ୍ୱତୀ ସ୍ଥିତಂ ବ୍ରାହ୍ମଣ ପରମେଶ୍ୱର ଶିବାପ ମହେନ୍ଦ୍ର ଶିବାପ ସନ୍ତୋଷ।
ଦେଖନ୍ତୁ ମୋ ହାତର ସୁନ୍ଦର ବରା। ଦେଖନ୍ତୁ, ମୋ ହାତରେ ତ ହଉନି, ଆଉ ମୋ ସ୍ୱାମୀ ଦେବ କହୁଛନ୍ତି ମୋ ହାତରେ ହଉନି। ଜିନିଷ କରିଦେଉଛି, କଣ କରିବି?
ବଢ଼ିଆ ହେଇଛି ମ।
To my husband.
ନା ନା, ବଢ଼ିଆ ହେଇଛି, ବଢ଼ିଆ। ସେ ଯୋଉ ଦୋକାନ ଦେଇକି ଯେମିତି କରୁନାହାନ୍ତି, ସେମିତିଆ ହେଇଛି ପୁରା ଡିଟୋ।
ଏପଟେ ଆମର ବରା, ଏପଟେ ଆମର କ୍ଷୀରି ବସିଛି। ଦେଖନ୍ତୁ, ସେମେଇ କ୍ଷୀରି। ସେପଟେ ନାନୀ ଉପମା କରୁଛନ୍ତି, ସୁଜି ଭାଜୁଛନ୍ତି। ଏତିକି ପିଠଉ ଅଛି, ଏଇଟା ତଳେ ଅଛି ତରକାରୀ। ତ ହେଇସାରିଲା ପରେ ମୁଁ ଦେଖେଇବି। ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରିଥାନ୍ତୁ।
ତ ସବୁ ଜିନିଷ ଭିଡ଼ିଓ କରିବା ବି ସମ୍ଭବ ନୁହେଁ, ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ତ ଦେଖନ୍ତୁ, ଲାଷ୍ଟରେ ବ୍ରାହ୍ମଣ ଭୋଜନ ଦେଖାଇ ଦେଇଛି। ଆଉ ମୁଁ ତ ଯାଇପାରିବିନି, ଯାହା ହାତରେ ଫୋନ୍ ଥିଲା ସେମାନେ କରୁଛନ୍ତି। ଆଉ ଯିଏ ହାତରେ ଥିଲା କି ମେ ବି ଆମର ପତିଦେବ ଧରିଥିଲେ, ମୁଁ କହିପାରିବିନି କିଏ। ମୁଁ ସେପଟ ସାଇଡ଼୍ ଯାଇପାରିବି ନାହିଁ, ସେଥିପାଇଁ ସେମାନେ ଭିଡ଼ିଓ କରିକି ଆଣିଛନ୍ତି। ବ୍ରାହ୍ମଣ ଭୋଜନ ସରିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବି, ବହୁତ ହିଁ ଲଙ୍ଗ୍ ହେଇଯିବ ଭିଡ଼ିଓ, ଆପଣ ଦେଖିବା ପାଇଁ ବୋର୍ ହେଇଯିବେ। ତ ଆପଣ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଏମିତି ଆପଣ କରନ୍ତି ନା ନାହିଁ କମେଣ୍ଟ କରି କହିବେ। ଯେଉଁମାନେ ସ୍ପେଶିଆଲି ବ୍ରାହ୍ମଣମାନଙ୍କୁ କହୁଥିଲେ, ସେମାନଙ୍କ ପାଇଁ ଟିକେ କହିଦେଉଛି, ମାନେ ଏଇ ଟାଇପ୍ର ଆପଣ କରୁଛନ୍ତି କି ଆଦର୍ଶଟା କେଉଁ ଟାଇପ୍ର କରୁଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ। ଏଇଟା ହେଉଛି ବ୍ରାହ୍ମଣ ଭୋଜନ ପରେ ଆମର ଆଶୀର୍ବାଦ ନେବା, ଏଇଟା ସମସ୍ତଙ୍କର କରୁଥିବେ। ଆଉ ଦେଖିପାରୁଥିବେ, ଆମେ ସମସ୍ତେ ଆଶୀର୍ବାଦ ନେଉଛୁ ସମସ୍ତଙ୍କ ଠାରୁ। ତ ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବା। ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଝିଅ ଆମର ଭିଡ଼ିଓ କରୁଛନ୍ତି ଆଶୀର୍ବାଦ ଭିକ୍ଷା ସମୟର। Thank you for watching. ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ। Bye bye.